ରୋଚକ ସ୍ଥିତିରେ ଏବେ ମଧ୍ୟପ୍ରଦେଶ ରାଜନୀତି। ଚୌକି ବଞ୍ଚାଇବାରେ ସଫଳ ହେବେ କି କମଲନାଥ, ନା ପୁଣି ଥରେ ମଧ୍ୟପ୍ରଦେଶରେ ଖୋଲିବ କମଲ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଉଙ୍କି ମାରୁଥିବା ବେଳେ କାଲି ଫ୍ଲୋର ଟେଷ୍ଟ ଉପରେ ରହିଛି ସଭିଙ୍କ ନଜର। କଂଗ୍ରେସ ନିଜର ଅସନ୍ତୁଷ୍ଟ ବିଧାୟକଙ୍କୁ ଭରସା କରୁଛି, ହେଲେ ବିଜେପି ଏଥିରୁ ଫାଇଦା ନେବାକୁ ଚେଷ୍ଟା ଚଳାଇଛି।
କାହାର ହେବ ମଧ୍ୟପ୍ରଦେଶ? କମଲନାଥଙ୍କର ନା କମଲର? ଚୌକି ବଞ୍ଚାଇବାରେ ସଫଳ ହେବେ କି କମଲନାଥ, ନା ପୁଣି ଥରେ ମଧ୍ୟପ୍ରଦେଶରେ ଫୁଟିବ କମଲ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଉଙ୍କି ମାରୁଥିବା ବେଳେ ରୋଚକ ମୋଡ଼ରେ ପହଞ୍ଚିଛି ମଧ୍ୟପ୍ରଦେଶ ରାଜନୀତି। କଂଗ୍ରେସର 22 ବିଧାୟକ ଇସ୍ତଫା ଦେବା ପରେ କଣ ରହିଛି ଏବେ ବିଧାନସଭାରେ ସଂଖ୍ୟା ସ୍ଥିତି? କାହାର ପଲ୍ଲା ରହିଛି ଭାରି? 22 ବିଧାୟକଙ୍କ ମଧ୍ୟରୁ 6 ବିଧାୟକଙ୍କ ଇସ୍ତଫାକୁ ମଞ୍ଜୁରୀ ମିଳିଛି, ଯାହାଫଳରେ 228 ବିଧାୟକଙ୍କ ସଂଖ୍ୟା ଏବେ ଖସି ଆସି 222ରେ ପହଞ୍ଚିଛି। ଏଭଳି ସ୍ଥିତିରେ ବହୁମତ ସାବ୍ୟସ୍ତ କରିବାକୁ ହେଲେ 112 ବିଧାୟକଙ୍କ ସମର୍ଥନ ଆବଶ୍ୟକ। କଂଗ୍ରେସ ପାଖରେ 108 ବିଧାୟକଙ୍କ ସମର୍ଥନ ରହିଛି। ବିଜେପି ପାଖରେ ରହିଛି 107 ବିଧାୟକଙ୍କ ସମର୍ଥନ। ସେଭଳି 2 ଜଣ ବିଏସ୍ପି, ଜଣେ ସମାଜବାଦୀ ପାର୍ଟି ଓ 4 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି କଂଗ୍ରେସ ପାଖରେ। ଏଭଳି ହେଲେ କମଲନାଥ ନିଜ ସରକାର ବଞ୍ଚାଇବାରେ ସଫଳ ହେବେ। ଯଦି ବାଚସ୍ପତି 22 ବିଧାୟକଙ୍କ ଇସ୍ତଫାକୁ ଗ୍ରହଣ କରନ୍ତି, ତେବେ ମୋଟ ବିଧାୟକଙ୍କ ସଂଖ୍ୟା 206ରେ ପହଞ୍ଚିବ। ବହୁମତ ସାବ୍ୟସ୍ତ କରିବାକୁ ହେଲେ 104 ବିଧାୟକଙ୍କ ସମର୍ଥନ ଆବଶ୍ୟକ ପଡ଼ିବ। ଏଭଳି କ୍ଷେତ୍ରରେ କଂଗ୍ରେସ ପାଖରେ 92 ଜଣ ବିଧାୟକଙ୍କ ସମର୍ଥନ ରହିବ। 2 ଜଣ ବିଏସ୍ପି, ଜଣେ ସମାଜବାଦୀ ପାର୍ଟି ଓ 4 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ମିଳିଲେ ବି କଂଗ୍ରେସ ପାଖରେ ରହିବ 99 ଜଣ ବିଧାୟକଙ୍କ ସମର୍ଥନ, ଯାହାଫଳରେ ଦଳ ବହୁମତ ଠାରୁ ବହୁ ଦୂରରେ ରହିବ। ତେବେ ବିଜେପି ପାଖରେ 107 ବିଧାୟକଙ୍କ ସମର୍ଥନ ଥିବାରୁ ଦଳ ଫ୍ଲୋର ଟେଷ୍ଟରେ ବାଜିମାତ କରିବା ନିଶ୍ଚିତ ହୋଇଯିବ। ଉଭୟ ବିଜେପି ଓ କଂଗ୍ରେସ ହ୍ୱିପ୍ ଜାରି କରିଥିବାରୁ ଦଳୀୟ ବିଧାୟକମାନେ ନିଜ ଦଳ ସପକ୍ଷରେ ମତ ରଖିବେ। ଯଦି କଂଗ୍ରେସର ଅସନ୍ତୁଷ୍ଟ 16 ବିଧାୟକ ଦଳ ବିପକ୍ଷରେ ଯାଆନ୍ତି, ତେବେ ସେମାନଙ୍କ ସଭ୍ୟ ପଦ ରଦ୍ଦ ହୋଇଯିବ। ଏଭଳି କ୍ଷେତ୍ରରେ ବିଜେପିକୁ ଫାଇଦା ହେବା ନିଶ୍ଚୟ। ସେପଟେ ତମାମ ରାଜନୈତିକ ଦୃଶ୍ୟପଟକୁ ନେଇ କଂଗ୍ରେସ ସୁପ୍ରିମକୋର୍ଟ ଯିବ ବୋଲି କୁହାଯାଉଛି। ଏଭଳି ହେଲେ କାଲି ବିଧାନସଭାରେ ଫ୍ଲୋର ଟେଷ୍ଟରେ ବିଳମ୍ବ ହୋଇପାରେ। Bureau report, MBC news.